ପ୍ରଦୂଷଣ ବଢ଼ାଉଛି ନିୟମ ଓ କଟକଣା। ଅନ୍ୟରାଜ୍ୟରେ ପଞ୍ଜିକୃତ ଆପଭିତ୍ତିକ ଗାଡି ଉପରେ ସରକାର ଜାରି କରିଛନ୍ତି ନିଷେଧାଦେଶ। ପ୍ରଦୂଷଣ ନେଇ ଦିଲ୍ଲୀ ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ସମାଲୋଚନା ପରେ ଏହି କଟକଣା ଲାଗୁ ହୋଇଛି। ଦିଲ୍ଲୀକୁ ବାହାର ରାଜ୍ୟରୁ ଆସୁଥିବା ଓଲା ଏବଂ ଉବେର ସମେତ ଅନ୍ୟ ଆପଭିତ୍ତିକ ଟ୍ୟାକ୍ସି ଚଳାଚଳ ଉପରେ କଟକଣା ଲଗାଯାଇଛି। ସେପଟେ ଦିଲ୍ଲୀ ସ୍କୁଲରେ ଆଗୁଆ ଶୀତକାଳୀନ ଅବକାଶ। ପ୍ରଦୂଷଣ ଲାଗି ଆସନ୍ତା 9ରୁ 18 ପର୍ଯ୍ୟନ୍ତ ବନ୍ଦ ରହିବ ସ୍କୁଲ। ଦିଲ୍ଲୀ ସରକାରଙ୍କ ଉଚ୍ଚସ୍ତରୀୟ ବୈଠକରେ ଏନେଇ ହୋଇଛି ନିଷ୍ପତ୍ତି। ବର୍ତ୍ତମାନ ଲାଗିବନି ଅଡ୍ ଇଭିନ୍ ଫର୍ମୁଲା। ଆଜିର ଉଚ୍ଚସ୍ତରୀୟ ବୈଠକରେ ପରିବେଶ ମନ୍ତ୍ରୀ ଗୋପାଳ ରାୟ କହିଛନ୍ତି, 30% ପ୍ରଦୂଷଣ ଗାଡ଼ି ଚଳାଚଳ ଯୋଗୁଁ ହେଉଛି। ରାଜଧାନୀର ଅଧିକାଂଶ ସ୍ଥାନରେ ବାୟୁର ଗୁଣବତ୍ତା 450 ଉପରେ ରହିଛି। ଦିଲ୍ଲୀ ପ୍ରଦୂଷଣର ମାତ୍ରା ରୋକିବା ପାଇଁ ସୁପ୍ରିମକୋର୍ଟ ମଙ୍ଗଳବାର ପଞ୍ଜାବ, ଦିଲ୍ଲୀ, ଉତ୍ତରପ୍ରଦେଶ ଏବଂ ରାଜସ୍ଥାନକୁ ନଡ଼ା ନ ଜାଳିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଗତକାଲି ଦିଲ୍ଲୀ ସମେତ ଏହାର ପଡ଼ୋଶୀ ରାଜ୍ୟରେ ଦୀପାବଳିରେ ବାଣ ଫୁଟାଇବା ଉପରେ କଟକଣା ଲଗାଇଛନ୍ତି। ଏଥିସହିତ ସରକାରଙ୍କ ପକ୍ଷରୁ ବିଭିନ୍ନ ଉପଦେଶ ପଦକ୍ଷେପ ନିଆଯାଉଛି। ହଟସ୍ପଟ ସ୍ଥାନଗୁଡ଼ିକରେ ସଫେଇ କାର୍ଯ୍ୟ, କନଟ ପ୍ଲେସ୍ରେ 28 କୋଟିର ସ୍ମଗ୍ ଟାୱାର ସ୍ଥାପନ, ଧୂଳି କମ୍ କରିବା, ପାଉଡର ସହିତ ବ୍ୟାପକ ଜଳସିଞ୍ଚନ ବି କରାଯାଉଛି।
हमने पहला ऑर्डर जारी किया है कि कल तक फुल स्मॉग टावर जो है फुल कैपेसिटी में उनको स्टार्ट किया जाए। डीपीसीसी को यह निर्देश दिया गया है। उसी तरह से real time source apportionment study को किसी भी कीमत पर कल तक जो है उनका पेमेंट करके और उसको कल तक उस चालू किया जाए। साथ ही साथ सुप्रीम कोर्ट ने एक ऑर्डर में ऑब्जर्वेशन दिया था कि इस समय खासतौर से जो लोकल आग की घटनाएं होती हैं, बायोमास बर्निंग की घटनाएं होती हैं, उस पर कार्रवाई की जाए। उसके लिए आज एमसीडी, डीपीसीसी और रेवेन्यू विभाग की 611 टीमें बनाई गई हैं और उनको कल से जो है स्पेशल ड्राइव चलाने का निर्देश दिया गया है।